ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଡୁଆଲ ସିମ୍ ୟୁଜ୍ କରୁଛନ୍ତି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଟ୍ରାଇର ଯେଉଁ ନୂଆ ରୁଲ୍ ଆସିଛି, ଯଦି ଆପଣମାନେ ଡୁଆଲ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ସିମ୍, ଯଦି ଆପଣମାନେ ଗୋଟେ ସିମ୍ ରିଚାର୍ଜ କରୁନାହାନ୍ତି, ତାହେଲେ ଆପଣଙ୍କର ସିମ୍ଟି କେତେ ଦିନ ପର୍ଯ୍ୟନ୍ତ ଚାଲିବ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, Telecom Regulator Authority of India ଗୋଟେ ନୂଆ ଗାଇଡଲାଇନ୍ ଜାରି କରିଛି। ଯଦି ଆପଣମାନେ ଡୁଆଲ ସିମ୍ ଏଠି ୟୁଜ୍ କରୁଛନ୍ତି, ଆପଣମାନଙ୍କର ଯଦି ଗୋଟେ ସିମ୍ ପରମାନେଣ୍ଟ ଅଛି, ଯୋଉଥିରେ କି ଆପଣମାନେ ରିଚାର୍ଜ କରିକି ୟୁଜ୍ କରୁଛନ୍ତି ଏବଂ ଆପଣମାନେ ଚାହୁଁଛନ୍ତି ଆଉ ଗୋଟେ ସିମ୍, ଯୋଉଟାକି ଆପଣମାନେ ଡୁଆଲ ସିମ୍ ଅଛି, ସେ ସିମ୍ଟିକୁ ଆପଣମାନେ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛନ୍ତି, ମାତ୍ର ସେଥିରେ କୌଣସି ପ୍ରକାର ରିଚାର୍ଜ ଆପଣମାନେ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନଙ୍କୁ ଜାଣିବା ଦରକାର ଯେ ସେ ସିମ୍ଟି ଯଦି ଆପଣମାନେ ରିଚାର୍ଜ ନ କରୁଛନ୍ତି, ତାହେଲେ ସେଇଟା ସିମ୍ଟି କେତେ ଦିନ ଭିତରେ ଆପଣମାନଙ୍କର ଡିସକନେକ୍ଟ ହେବ। ତ ସେ ବିଷୟରେ ଆପଣମାନେ ଜାଣିବାକୁ ଗଲେ, ତ ଫାଷ୍ଟ ମୁଁ ଆପଣଙ୍କୁ ଟିକେ କହୁଛି ଜିଓ ବିଷୟରେ। ଯଦି ଆପଣମାନେ ଏଠି ଡୁଆଲ ସିମ୍ ୟୁଜ୍ କରୁଛନ୍ତି, ଆପଣମାନଙ୍କର ପରମାନେଣ୍ଟ ସିମ୍କୁ ଛାଡ଼ିକିନା ଯଦି ଆପଣମାନଙ୍କ ପାଖରେ ଜିଓ ସିମ୍ ଅଛି, ଯୋଉଟାକି ଆପଣମାନଙ୍କର ସେକେଣ୍ଡାରୀ ସିମ୍, ତ ଯଦି ଆପଣମାନେ ଥରେ ରିଚାର୍ଜ କଲା ପରେ ଯଦି ଆପଣମାନେ ସେ ସିମ୍ଟିକୁ ରିଚାର୍ଜ କରୁନାହାନ୍ତି, ତାହେଲେ ଆପଣମାନଙ୍କର 90 ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ସିମ୍ଟି ଆକ୍ଟିଭ ରହିବ। ତ ଏଥିରେ ହେଇପାରେ ଆପଣମାନଙ୍କର ଯୋଉ ଲାଷ୍ଟ ଯୋଉ ରିଚାର୍ଜ ଅଛି, ସେ ରିଚାର୍ଜ ହିସାବରେ ଆପଣମାନଙ୍କ ଏଠି ଯୋଉ କଲ୍ର ଯୋଉ ଇନକମିଂ କଲ୍ ଅଛି କିମ୍ବା ଆଉଟଗୋଇଂ କଲ୍ ଅଛି, ସେଟା ରହିବ। କୋଉ କୋଉ ସିମ୍ରେ 7 ଦିନରେ ଆସୁଛି, କୋଉ ସିମ୍ରେ 10 ଦିନରେ ଆସୁଛି। ତାପରେ ଆପଣମାନଙ୍କ ଯୋଉ ଇନକମିଂ କଲ୍ ଏଥିରେ ବନ୍ଦ ହେଇଯାଉଛି। ତ ସେଇପରି ଯୋଉ 90 ଦିନ ରହିଲା, ସେ 90 ଦିନ ଭିତରେ ଆପଣମାନଙ୍କର ଯୋଉ ଇନକମିଂ କଲ୍ ବନ୍ଦ ହେଇଯିବ ଏବଂ ଆଉଟଗୋଇଂ ବି ବନ୍ଦ ହେଇଯିବ, ମାତ୍ର ଆପଣମାନଙ୍କର ସିମ୍ଟି ଆକ୍ଟିଭ ହେବ। ଆକ୍ଟିଭ ମତଲବ ଆପଣମାନଙ୍କ ଯୋଉ ସିମ୍ଟି, ଯୋଉ ଆପଣଙ୍କ ନାଁରେ ଯୋଉ ସିମ୍ଟି ଅଛି, ସେ ସିମ୍ଟି ଅନ୍ୟ କାହାକୁ ଦିଆଯିବ ନାହିଁ କିମ୍ବା ସେ ସିମ୍ଟିକୁ ଏଠି ଡିଆକ୍ଟିଭେଟ୍ କରାଯିବନି। ତ ଯଦି ଆପଣମାନେ ସିମ୍ଟିକୁ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 90 ଦିନ ଭିତରେ ରିଚାର୍ଜ କରିବାକୁ ପଡ଼ିବ। ଯଦି ଆପଣମାନେ 90 ଦିନ ଭିତରେ ରିଚାର୍ଜ କରୁନାହାନ୍ତି ଏବଂ ଆପଣମାନଙ୍କ ସିମ୍ର ବାଲାନ୍ସ ଅଛି 20 ଟଙ୍କା ଅଛି, ତାହେଲେ ଆପଣ ଡରିବା ନାହିଁ। ଆପଣମାନଙ୍କର ସେଇଟା ଅଟୋମେଟିକ୍ ଆଉ ଗୋଟେ 30 ଦିନ ଆପଣମାନଙ୍କର ଏଠି ଏକ୍ସଟେଣ୍ଡ ହେଇଯିବ। ମାତ୍ର ଆପଣମାନେ ଏଠି ଧ୍ୟାନ ରଖନ୍ତୁ, ଯୋଉ ନେକ୍ସଟ 30 ଦିନ ଆପଣମାନଙ୍କ ଏକ୍ସଟେଣ୍ଡ ହେବ, ତା ଭିତରେ ଆପଣମାନଙ୍କୁ ରିଚାର୍ଜ କରିବାକୁ ପଡ଼ିବ, ନଚେତ ଆପଣମାନଙ୍କର ସିମ୍ଟି ପରମାନେଣ୍ଟଲି ବ୍ଲକ୍ ହେଇଯିବ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଏୟାରଟେଲ୍ ସିମ୍। ତ ଯଦି ଆପଣମାନେ ଏଠି ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ଏୟାରଟେଲ୍ ସିମ୍ରେ ବି ସେମ୍ କଣ୍ଡିସନ। ଯଦି ଆପଣମାନେ ଥରେ ରିଚାର୍ଜ କଲା ପରେ ଆପଣମାନେ ରିଚାର୍ଜ କରୁନାହାନ୍ତି, ତାହେଲେ ଆପଣମାନଙ୍କ ସିମ୍ଟି 90 ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିବ। ଆକ୍ଟିଭ ମାନେ ଆପଣମାନଙ୍କର ଯୋଉ ଇନକମିଂ ଯୋଉ ରହିଲା, ଗୋଟେ ରିଚାର୍ଜ ପରେ ଇନକମିଂ ଯୋଉ 5 ଦିନ 7 ଦିନ ରହିବ, ସେତିକି ରହିବ। ତାପରେ ଆପଣମାନଙ୍କର ଇନକମିଂ ହେଲା, ଆଉଟ ଗୋଇଂ ହେଲା କିମ୍ବା ଓଟିପି ସବୁ ବନ୍ଦ ହେଇଯିବ, ମାତ୍ର ଆପଣମାନଙ୍କର ଯୋଉ ସିମ୍ଟି ଡିଆକ୍ଟିଭେଟ୍ ହବନି। ତ 90 ଦିନ ପରେ ଆପଣମାନଙ୍କୁ ଏଠି ଏୟାରଟେଲ୍ ଦଉଛି 15 ଦିନ ଗ୍ରେସ୍ ପିରିୟଡ଼ ଦଉଛି, ଯୋଉ 15 ଦିନ ଭିତରେ ଆପଣମାନଙ୍କୁ ଏଠି ରିଚାର୍ଜ କରିବାକୁ ପଡ଼ିବ। ଯଦି ଆପଣମାନେ ଏଠି ରିଚାର୍ଜ କରୁନାହାନ୍ତି, ତାହେଲେ ଆପଣମାନଙ୍କର ଯୋଉ ସିମ୍ଟି ଡିଆକ୍ଟିଭେଟ୍ କରାଯିବ। ମାତ୍ର ଯଦି ଆପଣମାନଙ୍କ ସିମ୍ରେ 20 ଟଙ୍କାରୁ 30 ଟଙ୍କା ବାଲାନ୍ସ ଅଛି, ତାହେଲେ ଆପଣମାନଙ୍କର ସେଟା ଆଉ ଗୋଟେ ମାସ ଏଠି ଏକ୍ସଟେଣ୍ଡ ହେଇଯିବ। ତ ସେଇପରିକା ହେଲା ଭୋଡାଫୋନ୍ ହେଲା। ଭୋଡାଫୋନରେ ବି ଆପଣମାନଙ୍କର ଯୋଉ ଗ୍ରେସ୍ ପିରିୟଡ଼ ଥାଉଛି, 90 ଦିନ ଥାଉଛି। ତ ଯଦି ଆପଣମାନେ ତାପରେ ଯଦି ଆପଣମାନେ ସିମ୍ଟିକୁ ଆକ୍ଟିଭ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମାଣ୍ଡାଟୋରି ରିଚାର୍ଜ କରିବାକୁ ପଡ଼ିବ, ନଚେତ ଆପଣମାନଙ୍କର ଯୋଉ ସିମ୍ଟି ପରମାନେଣ୍ଟଲି ଡିସକନେକ୍ଟ ହେଇଯିବ। ସେହିପରି ଦେଖିବା ଏଠି ବିଏସ୍ଏନ୍ଏଲ୍। ତ ବିଏସ୍ଏନ୍ଏଲ୍ ଯଦି ଆପଣମାନେ ଥରେ ରିଚାର୍ଜ କରୁଛନ୍ତି, ରିଚାର୍ଜ ଯଦି ଆପଣମାନେ ବନ୍ଦ କରୁଛନ୍ତି, ତାହେଲେ 180 ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ସିମ୍ଟି ଆକ୍ଟିଭ ରହିବ। ଆପଣମାନଙ୍କର ହୁଏତ ଇନକମିଂ ଆଉଟଗୋଇଂ ବନ୍ଦ ହେଇଯାଇପାରେ, ମାତ୍ର ଆପଣଙ୍କ ସିମ୍ଟି ଆପଣଙ୍କ ନାଁରେ ହିଁ ରହିବ। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ସିମ୍ଟି କଣ୍ଟିନ୍ୟୁ କରିବା ପାଇଁ, ତାହେଲେ ଆପଣଙ୍କୁ 180 ଦିନ ଭିତରେ ଆପଣଙ୍କୁ ଏଠି ରିଚାର୍ଜ କରିବାକୁ ପଡ଼ିବ। ଯଦି ଆପଣମାନେ 180 ଦିନ ଭିତରେ ଏଠି ରିଚାର୍ଜ କରୁନାହାନ୍ତି, ତାହେଲେ ଆପଣଙ୍କ ନାଁରୁ ଆପଣଙ୍କ ଯୋଉ ସିମ୍ଟି ଅଛି ଡିସକନେକ୍ଟ ହେଇଯିବ। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ? ଯଦି ଆପଣମାନେ ଆପଣଙ୍କ ସିମ୍ରେ ରିଚାର୍ଜ କରୁନାହାନ୍ତି, ଆପଣ ଚାହେ 90 ଦିନ ହେଲେ, କେତେ ଦିନ ହେଲା, ତାହେଲେ ଆପଣମାନେ ଗୋଟେ କାମ କରି ଆପଣଙ୍କ ଯୋଉ ସିମ୍ରେ 20ରୁ 30 ଟଙ୍କା ଆପଣମାନେ ଯୋଉ ମେନ୍ ବାଲାନ୍ସ, ତାକୁ ଆପଣମାନେ ଏଠି ରିଚାର୍ଜ କରି ରଖିଦିଅନ୍ତୁ। ଯାହାଦ୍ୱାରା କ'ଣ ହବ, ଇନକେସ୍ ଯଦି ଆପଣମାନେ 90 ଦିନ ଭିତରେ ଆପଣମାନେ ରିଚାର୍ଜ କରିବା ପାଇଁ ଭୁଲିଗଲେ, ତାପରେ ଆପଣମାନଙ୍କ ଆକାଉଣ୍ଟ ଯଦି ଏଠି ବାଲାନ୍ସ ଅଛି ନା, ସେ ଏଠି ଚାର୍ଜ ବାଲାନ୍ସକୁ ଟିକେ ଡେବିଟ୍ କରିକିନା ଆପଣମାନଙ୍କ ଯୋଉ ଭ୍ୟାଲିଡିଟି ଅଛି, ଆଉ ଗୋଟେ ମାସ ଏଠି ଏକ୍ସଟେଣ୍ଡ ହେଇଯିବ। ତ ଯଦି ଇନକେସ୍ ଆପଣଙ୍କ ଆକାଉଣ୍ଟରେ ଏଠି ବାଲାନ୍ସ ନାହିଁ ନା, ଆପଣଙ୍କ ସିମ୍ଟି ପରମାନେଣ୍ଟଲି ଡିସକନେକ୍ଟ ହେଇଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମିଳିଗଲା। ତ ଆପଣମାନେ ଯଦି ଏହିପରିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।